ଜି ଉଦୟ ଚନ୍ଦ୍ର ଦୋରା, ବିଶ୍ୱଇରି। ବର୍ତ୍ତମାନ ପନିପରିବା ଉପରେ ଆମେ ଏଠି ବିଭିନ୍ନ ପ୍ରକାର ପନିପରିବା ଲଗେଇକିରି ଏଠି ଚାଷ କରୁଛୁ, ଯେଉଁଟାକି ବର୍ଷା ଦିନରେ ଆମେ ବେଶୀ ପନିପରିବା ବାହାର କରିପାରୁଛୁ, ଖରା ଦିନରେ ବି ବେଶୀ ପନିପରିବା ବାହାର କରୁଛୁ। ଭଲ ଲାଭରେ ଆମେ ବର୍ତ୍ତମାନ ଅଛୁ, କିନ୍ତୁ ଆମେ ସରକାରୀ ପଦ୍ଧତି ଉପରେ କରୁଛୁ। ଏବେ ଯେଉଁ କଲରା ଆପଣ ଦେଖୁଛନ୍ତି, ଇଏ ଭଲ ଭେରାଇଟିର କଲରାଟା ମୋନାଲି ସିଡ଼୍ରୁ ଆଣିଛୁ। ଆଉ ଏ କଲରା ଟେଲିସ୍ କରିକି ଯଦି କରିବେ ଆପଣ, ଭଲ ଇନକମ୍ ଆସୁଛି। ଏକରାକୁ ମିନିମମ୍ 10 ଟନ୍ 12 ଟନ୍ କଲରା ଆମେ ବାହାର କରୁଛୁ। ଆଉ ଏଇଟା ତ ବାଉଁଶ ପୋତିକି ଟେଲିସ୍ ତିଆରି କରୁଛୁ ଆମେ, ରଞ୍ଜା ନ ମାରିକିରି। ଆଇରେ କରିବା ଦ୍ୱାରା ଯଦି ଛାମୁଣ୍ଡିଆ କରିବେ 10,000 ଟଙ୍କା ଖର୍ଚ୍ଚ ହେବ ଏକରାକୁ, କିନ୍ତୁ ଏ ଟେଲିସ୍ କରିବା ଦ୍ୱାରା ଆମକୁ ତା'ର ତିନି ଭାଗରୁ ଭାଗେ ପଡ଼ୁଛି, 3000 ଟଙ୍କା ଖର୍ଚ୍ଚ ହେଉଛି। 3000 ଟଙ୍କାଟା ଆପଣ ତିନିଥର ପର୍ଯ୍ୟନ୍ତ ଆପଣ ଲୋଟେଇ ପାରିବେ। ମାନେ ପ୍ଲାଷ୍ଟିକ୍ ୱାଇରି ଆଉ ବାଉଁଶ, ପୁରୀ ସୁତୁଲି, ଆଉ ଅନ୍ୟ କିଛି ଲାଗୁନି। କିନ୍ତୁ ଛାମୁଣ୍ଡିଆ କରିବା ଦ୍ୱାରା ତାକୁ କଣିକା ଦରକାର, ଖୁଣ୍ଟି ଦରକାର, ଏସବୁ ଦରକାର। ଆଇରେ ପବନ ଯିବ, ଖରା ବାଜିବ, ଔଷଧ ପକାଇବାକୁ ବି ବଡ଼ ସୁବିଧା ହେବ। ଆଉ ଯିକେ ବିଭିନ୍ନ ପ୍ରକାର ରୋଗ ପୋକ ବି ଆଇରେ କମ୍ ଲାଗିବେ। ନାଇଁ ଯଦି ଛାମୁଣ୍ଡିଆ କରିବେ, ଯଦି ୟେଲୋ ମୋଜାଇକ୍ ଲାଗିବ, ଗଛ ହଳଦିଆ ହେଇଯିବ, ଫଳ କମ୍ ଦେବ, ତାର ଭିତରକୁ ଏୟାର ଯିବନି, ମାନେ ପବନ ଯିବାର ଟିକେ କମ୍। ଆମେ ସେଇଟା କରିକି ବହୁତ କିଛି ନଷ୍ଟି ମଧ୍ୟ ପାଇଛୁ। ଆଉ ଏବେ ଟେଲିସ୍ କରିବା ଦ୍ୱାରା ଆମେ ତିନିଟା ଖଣ୍ଡ ପର୍ଯ୍ୟନ୍ତ ଟେଲିସ୍ ଦ୍ୱାରା କରିପାରୁଛୁ, ଆଉ ଭଲ ଇନକମ୍ ବି ଭଲ ହେଉଛି। ଏମିତି କଲେ ଆପଣମାନେ ବି ସବୁ ଲାଭ ପାଇବେ। କିଛି ନାହିଁ, 10 ଫୁଟରେ ବାଉଁଶ ପୋତିବେ, ତାକୁ ପ୍ଲାଷ୍ଟିକ୍ ୱାଇରେ ଗୁରେଇ ଗୁରେଇ ପଳେଇଯିବେ। ଆଉ ତାର ଗଛ ଛୋଟ ହେଇଥିବା ଏକା ତାକୁ ପୁରୀ ସୁତୁଲି ଦେଇକିରି ବାନ୍ଧି ବାନ୍ଧିକିରି ଉପରକୁ ଗଛ ପଳେଇଲା ଉତ୍ତର ଆପଣଙ୍କୁ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଯେଉଁ ଛାମୁଣ୍ଡିଆ କରିବେ, ଛାମୁଣ୍ଡିଆ କଲେ ବେଶୀ ପଇସା ଖର୍ଚ୍ଚ ହେବ। ତାର ଫଳ ଆସିଲା ବେଳକୁ ବେଶୀ ଯଦି ଛାମୁଣ୍ଡିଆ ଯଦି ତଳକୁ ହେଇଗଲା, ତାହେଲେ କୌଣସି ଲୋକ ପଶିକିରି ତୋଳି ପାରିବେନି, ଆଉ ଫଳ ରହିଯିବ ଭିତରେ, ପାଚିଯିବ। ତାର ଔଷଧ ତ ଛିଞ୍ଚନ କରୁଛନ୍ତି, ୟାକୁ ବିଭିନ୍ନ ପ୍ରକାର ରୋଗ ଆସିବ। କଲରାକୁ ବିଭିନ୍ନ ପ୍ରକାର ରୋଗ ଆସିବା ଦ୍ୱାରା ଆପଣ ବାଧ୍ୟ ହେଇକି ଔଷଧ ସ୍ପ୍ରେ କରିବେ। ଔଷଧ ସ୍ପ୍ରେ କଲାବେଳକୁ ଯେଉଁ ଛାମୁଣ୍ଡିଆରେ କରିଥିବେ, ଯେଉଁ ଲୋକ ପକେଇବ ତାର ଆଖିରେ ପଶିବ, ନତୁବା ତା ନା ନିଶ୍ୱାସରେ ଯିବ, ତା ଦେହ ଖରାପ ହେବ। ଆଉ ଏ ଟେଲିସ୍ ଦ୍ୱାରା ଯଦି କରିବେ, ଆପଣଙ୍କୁ ଔଷଧ ପକାଇବାକୁ ସୁବିଧା ହେବ, ଘାସ ବାହାର କରିବାକୁ ସୁବିଧା ହେବ, ଫଳ ତୋଳିବାକୁ ବା ମୂଳର ବି ଯେଉଁ କଲରାଟା ଥିବ ସେଇଟାକୁ ବି ଆପଣ ସୁବିଧାରେ ତୋଳିପାରିବେ। ଏଇଟା ବହୁତ କିଛି ଆମକୁ ସୁବିଧା ହେଇଛି। ଆମେ 2 ବର୍ଷ ହେଲା ଏଇ ହିସାବରେ କରୁଛୁ। କିନ୍ତୁ ପ୍ରଥମ ଆମେ ଯେତେବେଳେ ଛାମୁଣ୍ଡିଆ ହିସାବରେ କରିଥିଲୁ, ବହୁତ କିଛି ନଷ୍ଟ ହେଲା। ଗଛ ବଡ଼ କଲରା ଯାକ ଆଉ ଦୁଶିଲାନି, ସେ ଭିତରେ ରହିକି ବେଶୀ କଲରା ପାଚିଗଲା ମଧ୍ୟ। ସେମିତି ନ କରିକି ଆପଣମାନେ ଏ ଟାଇପ୍ରେ କରନ୍ତୁ, ଭଲ ଲାଭବାନ ପାଇପାରିବେ।